ମର୍ଡର ମିଷ୍ଟ୍ରି। ୟୁଡି କେସ୍ ପାଲଟିଗଲା ମର୍ଡର କେସ୍। ସମ୍ପର୍କରେ ଫାଟ ପରେ ହତ୍ୟାର ଖୋଲିଲା ରହସ୍ୟ। ଅଜଣା ମୃତଦେହର ଫାଇଦାରେ ଧରା ପଡ଼ିଗଲା ଷଡ଼ଯନ୍ତ୍ରକାରୀ। ଧଉଳିରେ ଅପରିଚିତ ମୃତଦେହ, ଖଣ୍ଡଗିରିରେ ଯୁବତୀ ନିଖୋଜ ରିପୋର୍ଟ। ଅନୁମାନ ଥିଲା ଅନ୍ୟାଚୁରାଲ ଡେଥ୍, ପାଲଟିଗଲା ହତ୍ୟାକାଣ୍ଡ। ପୋଷ୍ଟମର୍ଟମ ରିପୋର୍ଟ ଛଡ଼ା ପୋଲିସ ହାତରେ ବି କିଛି ନଥିଲା। ତଥାପି 2 ମାସର ତଦନ୍ତ ପରେ ହତ୍ୟାକାଣ୍ଡର ପର୍ଦାଫାଶ କଲା କମିଶନରେଟ୍ ପୋଲିସ। ପୁରା କାହାଣୀ କହିଲେ ପୋଲିସ କମିଶନର। ସମ୍ପର୍କରେ ଫାଟ ପରେ ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ। ତେବେ ତଦନ୍ତରେ ସାମ୍ନାକୁ ଆସିଥିଲା ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ। ହତ୍ୟାକାରୀ ଲୁଚି ରହିଥିବା ବେଳେ ଅଜଣା ମୃତଦେହରୁ ଫାଇଦା ନେବାକୁ ଆଉ ଜଣେ ବି ରଚିଥିଲା ଷଡ଼ଯନ୍ତ୍ର। ହତ୍ୟାକାରୀ ପ୍ରେମିକ ଓ ଷଡ଼ଯନ୍ତ୍ରକାରୀ ଏବେ ପୋଲିସ ହାତରେ।
ସାର୍, ଧଉଳିରୁ ବ୍ରିଜ କ୍ରସ୍ କରିକି ସାର୍, ଏଇ ଯୋଉ ଡାହାଣ ପଟେ ଯୋଉ ରୋଡଟା, ସେ ରୋଡ ପଟେ ସାର୍ ଆସିଲୁ। ମୋବାଇଲ ମାଗୁଥିଲା ସାର୍, ପଇସା ମାଗୁଥିଲା।
ମୋବାଇଲ ପଇସା ମାଗୁଥିଲା ବୋଲି?
ସିଏ ଆସିଥିଲା, ମୁଁ ଆଣିନଥିଲି।
ଏଠି କଣ ପାଇଁ ଆଣିଥିଲ?
ସେ ଆସିଥିଲା, ମୁଁ ଆଣିନଥିଲି।
କାହା ସାଙ୍ଗେ ଆସିଥିଲେ? ତମ ସାଙ୍ଗରେ?
ଆଜ୍ଞା।
ତେବେ ପୁରା ଘଟଣା କିପରି ଥିଲା, ଆସନ୍ତୁ ଜାଣିବା। 2025 ଜାନୁଆରୀ 28, ଭୁବନେଶ୍ୱର ଉପକଣ୍ଠ ଧଉଳି ଥାନା ଅଞ୍ଚଳରେ ଖେଳିଥିଲା ଚାଞ୍ଚଲ୍ୟ। ଦୟାନଦୀ କୂଳର ଘଞ୍ଚ ବଣରେ ପଡ଼ିଥିଲା ମୃତଦେହ। ଦୁର୍ଗନ୍ଧରେ ଫାଟୁଥିଲା ପୁରା ଅଞ୍ଚଳ। ଦେହରେ ଅନ୍ତର୍ବସ୍ତ୍ରକୁ ଛାଡ଼ିଦେଲେ ଆଉ କିଛି ନଥିଲା। ପୋଲିସ ଅନ୍ୟାଚୁରାଲ ଡେଥ୍ ମାମଲା ରୁଜୁ କରି ତଦନ୍ତ ବଢ଼ାଇଲା। ଭୁବନେଶ୍ୱର ସବୁ ଥାନାକୁ ଗଲା ଖବର, କେହି ବି ପାଇଲେନି ମୃତଦେହର ପରିଚୟ। ତେବେ ଖଣ୍ଡଗିରି ଥାନା ଆଇଆଇସି ଘାଣ୍ଟିଥିଲେ ପୁରୁଣା ଫାଇଲ୍। ଜାନୁଆରୀ 17ରେ ଏକ ମିସିଂ ରିପୋର୍ଟ ଉପରେ ନଜର ପଡ଼ିଲା। କନ୍ଧମାଳର ବନିତା ଦିଗଲ ରିପୋର୍ଟ କରିଥିଲେ ଯେ ତାଙ୍କ ଭଉଣୀ ସ୍ନେହା ଓରଫ ଅପର୍ଣ୍ଣା 10 ତାରିଖରୁ ନିଖୋଜ ଅଛନ୍ତି।
ଜଣେ ଝିଅ 10 ଜାନୁଆରୀଠୁ ନିଖୋଜ ଅଛି, ଏମିତି ଆମ ପାଖରେ ଏଟା ରିପୋର୍ଟ ହେଇଥିଲା। କାଲି ସେ ଥିବେ କି, ଏମିତି ଅନ୍ୟ କେତେ ଜଣେ ଥାନା ଇନଚାର୍ଜ ବି ଭାବିଥିବେ। କିନ୍ତୁ ଏ ବାବୁ କେବଳ ତା ଉପରେ ନାହିଁ, ସେ ତା ଉପରେ ବହୁତ ପୁରା ତଦନ୍ତ ଆରମ୍ଭ କଲେ। ମିଳିଛି ଧଉଲି ଏରିଆରେ, ତାଙ୍କର ଏରିଆ ଯେଉଁ ମିସିଂ ଅଛି, ସେ କାଲି ଥାଇପାରିବ କି, ତାଙ୍କର ପରିବାର ବର୍ଗକୁ ସେ କଣ୍ଟାକ୍ଟ କଲେ। ବହୁତ ସାରା ତା ଫଟୋ ଦେଖାଇଲେ, କିନ୍ତୁ ସେମାନେ କିଛି ସ୍ଥିର କରିପାରିଲେ ନାହିଁ ଯେ ଏଇଟା ଥିବ କି ନଥିବ। ତାପରେ ସେ ଡିଜିଜ୍ଡର ଫୋନ୍ ନମ୍ବର ଆଣିଲେ, ଯେଉଁ ତାଙ୍କର ଯେଉଁ ମିସିଂ ଥିଲା ଝିଅ, ଯେଉଁ ମିସିଂ ଦେଇଥିଲେ ଜଣେ ସ୍ନେହା ବେହେରା, ସ୍ନେହା ବେହେରା ମିସିଂ ଅଛି ଏଇଟା କରିକେ ତାଙ୍କର ଖଣ୍ଡଗିରି ଥାନାରେ ତାଙ୍କର ଭଉଣୀ ଗୋଟେ କନ୍ଧମାଳ ବାସିନ୍ଦା ସେ ଦେଇଥିଲେ ଗୋଟେ ରିପୋର୍ଟ। ଯେତେବେଳେ ତାଙ୍କ ଘରବାଲା କିଛି ଚିହ୍ନି ପାରିଲେ ନାହିଁ, ଖଣ୍ଡଗିରି ଥାନା ଆଉ ତାଙ୍କର ନିଖୋଜ ଝିଅର ମୋବାଇଲ ନମ୍ବର ଆଣିକି ତାକୁ ଖୋଲତାଡ଼ କଲେ। ବହୁତ ସମୟ ତାର ବ୍ୟତୀତ ଥିଲା, କିନ୍ତୁ ଆକ୍ଚୁଆଲି ସେ ନମ୍ବରଟା ଠିକ୍ ନଥିଲା।
ସେପଟେ ଧଉଳି ଥାନା ପାଇଥିଲା ପୋଷ୍ଟମର୍ଟମ ରିପୋର୍ଟ। ଯୁବତୀଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ରିପୋର୍ଟ କହିଲା। ଏହାପରେ ଖଣ୍ଡଗିରି ଥାନାର ନିଖୋଜ ମାମଲା ଓ ଧଉଳି ଅପମୃତ୍ୟୁ ମାମଲାକୁ ଯୋଡ଼ି ତଦନ୍ତ ବଢ଼ିଲା। ତେବେ ନିଖୋଜ ଅଭିଯୋଗ କରିଥିବା ପରିବାର ଲୋକ ଯୁବତୀଙ୍କ ଶବକୁ ଚିହ୍ନି ପାରିନଥିଲେ, ଯାହା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେଣୁ ପୋଲିସ ବିଭିନ୍ନ ଦିଗ ଟେକ୍ନୋଲୋଜି ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଲା। ଶେଷରେ ସ୍ନେହାଙ୍କ ମୋବାଇଲ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ମୋବାଇଲ ଧଉଳିଠାରେ ଏକାଠି ଏକା ସମୟରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ସେହି ତଥ୍ୟ ଆଧାରରେ ଜଗତସିଂହପୁରର ଚନ୍ଦନ ପରିଡ଼ା ଓରଫ ମଙ୍ଗୁକୁ ପଚରାଉଚରା କରାଗଲା। ଶେଷରେ ଜଣାପଡ଼ିଲା ହତ୍ୟାକାରୀ ଓ ହତ୍ୟାର କାରଣ।
ଖଣ୍ଡଗିରି ଥାନା ଆଇଆଇସି ହି could ascertain ଯେ ଏ जो ମିସିଂ ଝିଅ ଅଛି, ଏହାର ନମ୍ବର ଗୋଟେ ଆଉ ଅଲଗା ନମ୍ବର ଅଛି। ଏ ଝିଅ ଜଣେ ବାରମ୍ବାର जो ସମ୍ପର୍କରେ ଥିଲା, ସେ ଜଣେ ସିକ୍ୟୁରିଟି ଗାର୍ଡ। ସେ ଲୋକର ବି ବହୁତ ଦିନ ଉପରେ ନଜର ରଖା ହେଇଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ସେଟା ନଜର କଲା ପରେ ଲାଷ୍ଟରେ 2-3 ମାସରେ ଏଟା ଗୋଟେ ଆସର୍ଟେନ୍ ହେଲା ସାଇଣ୍ଟିଫିକାଲି ଯେ ଧଉଳିର ଥିବା ସେଇ ପ୍ଲେସ୍କୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କେଉଁ ଦିନ ମର୍ଡର ହେଇଥିବ, ପରେ ମିଳିଥିଲା। କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକ ଉପରେ ନଜର ଆଉ ବଢ଼ାଇ ଦିଆଗଲା। ପୁରା ସବୁ ପ୍ରମାଣ ତଥ୍ୟ ପ୍ରମାଣ ଇକଟ୍ଠା କରିକେ ଲାଷ୍ଟରେ ଆସର୍ଟେନ୍ କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଆଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି। ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ୍ ତାର ସେଠି ମର୍ଡର କରିଦେଇଛି। ମର୍ଡର କରିକେ ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ୍ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି।
ଏସବୁ ଭିତରେ ଥିଲା ଆଉ ଏକ ଟ୍ୱିଷ୍ଟ, ଯାହାଦ୍ୱାରା ତଦନ୍ତକୁ କରାଯାଇଥିଲା ବାଟବଣା। ପୁରୀ ଚନ୍ଦନପୁରର ମିଟୁ ପରିଡ଼ା ନାମକ ଯୁବକ ସୋସିଆଲ ମିଡିଆ ଓ ଅନ୍ୟ ଗଣମାଧ୍ୟମରୁ ଦେଖି ପହଞ୍ଚିଥିଲେ ଡେଡ୍ ବଡି ମିଳିଥିବା ସ୍ପଟରେ। ମିଟୁର ଅନ୍ୟ ଜଣେ ବ୍ୟକ୍ତିଙ୍କ ସ୍ତ୍ରୀଙ୍କ ସହ ଥିଲା ଅନୈତିକ ସମ୍ପର୍କ। ତେଣୁ ମହିଳାଙ୍କ ସ୍ୱାମୀକୁ ଫସାଇବା ପାଇଁ ଉକ୍ତ ବ୍ୟକ୍ତିଙ୍କର ପର୍ସ ଏବଂ ଆଧାର କାର୍ଡକୁ ସେଠାରେ ଫୋପାଡ଼ି ଦେଇଥିଲା। ପୋଲିସ ସ୍ପଟରୁ ଏହାକୁ ଜବତ କରି ଉକ୍ତ ବ୍ୟକ୍ତିଙ୍କୁ କରିଥିଲା ଜେରା। ଜେରା ପରେ ସବୁ ସତ ପଦାକୁ ଆସିଲା। ତେଣୁ ତଦନ୍ତକୁ ବାଟବଣା କରିବା ଅଭିଯୋଗରେ ପୋଲିସ ମିଟୁକୁ ଗିରଫ କଲା।
ଏହା ଗୋଟେ ଆଉ ବି ଗୋଟେ ଟ୍ୱିଷ୍ଟ ଅଛି। ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ୍ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତାର ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ଲୋକ ଗୋଟେ ପର୍ସରେ ସେ ହଜବେଣ୍ଡର ଆଧାର କାର୍ଡ଼, ଗୋଟେ ଫେକ୍ ସୁସାଇଡ଼ ନୋଟ୍ ଆଉ ସବୁ ଏଟା କରିକେ ସେଠି ତା ପାଖରେ ଯାଇକି ଧଉଲି ପାଖାପାଖି ପୁଲିସ ନିଶ୍ଚୟ ଖୋଜିବ ସେଟା ଡେଡ୍ ବଡି ପାଖାପାଖି ସେଇ ଜାଗାରେ ପ୍ଲାଣ୍ଟ କରି ଆସିଲା। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆହେଲା। ଫାର୍ଷ୍ଟ ସୁସାଇଡ଼ ହେଇଥିବ, ଆକ୍ଚୁଆଲି ହେଇଥିବ, ସେ ପୁରା ଖୋଲତାଡ଼ କଲା ପରେ ଲାଷ୍ଟରେ ସେ ଲୋକ ଧରା ପଡ଼ିଲା, ସେ କନଫେସନ୍ କଲା, ସେ ଜେଲରେ ଅଛି ଚନ୍ଦକା ଥାନା।
ଅପରିଚିତ ମୃତଦେହ, ବ୍ଲାଇଣ୍ଡ କେସ୍, ତଥାପି ହତ୍ୟାକାରୀକୁ ଧରିବାରେ ସଫଳ ହେଲା ପୋଲିସ। ସେପଟେ ଅଜଣା ମୃତଦେହରୁ ଫାଇଦା ନେବାର ଷଡ଼ଯନ୍ତ୍ର ବି ବିରଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।